ଆଜି ରାଜ୍ୟ ବିଜେପିର ବଡ଼ ବୈଠକ। ବିଜେପି ପାର୍ଟି ଅଫିସରେ ସକାଳ 10ଟାରେ ମିଟିଂ ରହିଛି। ବୈଠକରେ ଦଳର ସମସ୍ତ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହିବେ। ଏଥିସହିତ ସମସ୍ତ ମନ୍ତ୍ରୀମାନେ ବି ବୈଠକରେ ସାମିଲ ହେବେ। କୁହାଯାଉଛି, ଦଳର ସାଙ୍ଗଠନିକ ସ୍ଥିତି ଏବଂ ରଣନୀତି ନେଇ ଆଲୋଚନା କରାଯିବ। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ରୁଦ୍ଧଦ୍ୱାର ବୈଠକ କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ସାମିଲ ହୋଇଥିଲେ। ଏଥିସହିତ ଦିନକ ତଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରୁ ଫେରିଥିବାରୁ ଆଜିର ବୈଠକରେ କଣ ଆଲୋଚନା ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ରାଜ୍ୟ ବିଜେପିର ବଡ଼ ବୈଠକ। ବିଜେପି ପାର୍ଟି ଅଫିସରେ ସକାଳ 10ଟାରେ ଆଜି ମିଟିଂ ରହିଛି। ବୈଠକରେ ଦଳର ସମସ୍ତ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ। ଦଳର ସମସ୍ତ ବିଧାୟକ, ମନ୍ତ୍ରୀମାନେ ବି ଉପସ୍ଥିତ ରହିବେ। ଏହା ସହିତ ଆଜି ଏହି ବୈଠକରେ କଣ ଆଲୋଚନା ହେଉଛି, କେଉଁ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବେ କୁହାଯାଉଛି, ଦଳର ସାଙ୍ଗଠନିକ ସ୍ଥିତି ଏବଂ ରଣନୀତି ନେଇ ଆଲୋଚନା କରାଯିବ। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ରୁଦ୍ଧଦ୍ୱାର ବୈଠକ କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ବି ସାମିଲ ହୋଇଥିଲେ। ଏହା ସହିତ ଦିନକ ତଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରୁ ଯେହେତୁ ଫେରିଛନ୍ତି, ତେଣୁ ଆଜିର ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଯାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆଜି 10ଟାରେ ମିଟିଂ ରହିଛି, 8ଟା ବାଜିଲାଣି, ଏହାରି ଭିତରେ ଆପଣ ପାର୍ଟି ଅଫିସରେ କଣ ହଲଚଲ ଦେଖୁଛନ୍ତି ଏବଂ ଆଜି କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି?
ଦେଖନ୍ତୁ, ସକାଳ 10ଟା ବେଳେ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ରହିଛି ଏବଂ ଯୋଉ ବୈଠକକୁ ସମସ୍ତ ବିଧାୟକମାନଙ୍କୁ ଡାକରା ରହିଛି ଏବଂ ଉଭୟ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବୈଠକ ବସିବ। ବିଧାୟକ ଦଳ ବୈଠକ, ଯୋଉଥିରେ ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ରହିବେ ଏବଂ ଯାହା ସୂଚନା ରହିଛି ଯେ ସାଙ୍ଗଠନିକ ବର୍ତ୍ତମାନର ସ୍ଥିତି ଏବଂ ରଣନୀତି ନେଇକି ଆଲୋଚନା ହେବ। ସଂଗଠନରେ ଯୋଉ ସବୁ ବାକି କାମ ରହିଛି ତାକୁ କିଭଳି ଭାବେ ପୂରଣ କରାଯିବ, ସରକାରରେ ଯୋଉ ସବୁ ବାକି କାମ ରହିଛି ତାକୁ କିଭଳି ଭାବେ ପୂରଣ କରାଯିବ, ସେ ନେଇକି ବିସ୍ତୃତ ଭାବେ ଆଲୋଚନା ହେବ। କାହିଁକିନା ଆପଣ ଜାଣିଥିବେ ଯେ ନିକଟରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଓଡ଼ିଶା ଗସ୍ତରେ ଆସି ଫେରିଥିଲେ ଏବଂ ଯୋଉଥିରେ ସେ ନୂଆ ପଦାଧିକାରୀ ଟିମ୍ ସହିତ ବୈଠକ କରିଥିଲେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ସହିତ ମଧ୍ୟ ବୈଠକ କରିଥିଲେ ଏବଂ କିଛି ଟାସ୍କ ମଧ୍ୟ ଦେଇଥିଲେ ଯେ ବିଶେଷ କରିକି ଡିସେମ୍ବର ସୁଦ୍ଧା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ରାଜ୍ୟ କମିଟି ଗଠନ ହେଇଛି, କିନ୍ତୁ ଡିସେମ୍ବର ସୁଦ୍ଧା ସମସ୍ତ ପ୍ରକାର କମିଟି ସାରିବା ପାଇଁ କୁହାଯାଇଥିଲା ଯେ ବୁଥ ସ୍ତରରୁ ଆରମ୍ଭ କରିକି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କମିଟି ଏଗୁଡ଼ିକ ସବୁ ଡିସେମ୍ବର ଭିତରେ ସାରିବାକୁ କୁହାଯାଇଥିଲା ଏବଂ ତା ସହିତ ଅନ୍ୟାନ୍ୟ ଯୋଉ ସବୁ କାମ ବାକି ରହିଛି ତାକୁ ମଧ୍ୟ ପୂରଣ କରିବା ପାଇଁ କୁହାଯାଇଥିଲା ଯେ ବିଶେଷ କରିକି ବୋର୍ଡ ନିଗମ କଥା କୁହନ୍ତୁ, ଏପିପି ନିଯୁକ୍ତି କଥା କୁହନ୍ତୁ, ଇଏ ମଧ୍ୟ କୋଉଠି ନା କୋଉଠି ଧିମେଇ ଯାଇଛି ଏବଂ ତାକୁ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ବା ନିଷ୍ପତ୍ତି ନେବା ପାଇଁ ସେ ନେଇକି ମଧ୍ୟ କୁହାଯାଇଥିଲା। ତେଣୁ ଆଶା କରାଯାଉଛି ଯେ ଆଜିର ଯୋଉ ବୈଠକ ବସିବ ସେ ବୈଠକରେ ବିଧାୟକମାନଙ୍କ ସହିତ ବିସ୍ତୃତ ଭାବେ ଏ ନେଇକି ଆଲୋଚନା ହେଇପାରେ ଯେ ଯୋଉ ଟାସ୍କ ଦେଇଛନ୍ତି ବିଏଲ ସନ୍ତୋଷ ତାକୁ କିଭଳି ଭାବେ ପୂରଣ କରାଯିବ, ଯେ କମିଟି ଗୁଡ଼ିକ
10ଟା ବେଳେ ଯେହେତୁ ଏହି ମିଟିଂ ରହିଛି ଏବଂ ଏହି ମିଟିଂ ଖୁବ୍ ଗୁରୁତ୍ୱ ବହନ କରୁଛି ବୋଲି ଯେହେତୁ କୁହାଯାଉଛି, କେଉଁ କେଉଁ ପ୍ରସଙ୍ଗ ଉପରେ ପ୍ରକୃତରେ ଆଲୋଚନା ହେଉଛି ସୌମ୍ୟରଞ୍ଜନ, ତା ଉପରେ ନିହାତି ଭାବରେ ନଜର ରହିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।